ତାତୁଛି ଟିଟିଲାଗଡ଼। ଦିନ 10ଟା ପରେ ଏମିତି ଲାଗୁଛି ଯେମିତି ସହରରେ ଅଘୋଷିତ କର୍ଫ୍ୟୁ ଜାରି ହୋଇଯାଇଛି। ଜନଜୀବନ ଟାଇଁ ଟାଇଁ ଖରା ଯୋଗୁଁ ପୁରା ଅସ୍ତବ୍ୟସ୍ତ। ଆଉ ଯଦି ଦେଖିବା, ଗତ କିଛି ଦିନ ହେଲା ଟିଟିଲାଗଡ଼ର ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ତେବେ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତୀର୍ଥଙ୍କର ପଟେଲ।
ଗତ କିଛି ଦିନ ହେଲା ଟିଟିଲାଗଡ଼ର ତାପମାତ୍ରା 40 ଉପରକୁ ଛୁଇଁଥିବା ବେଳେ ଗତ 28 ତାରିଖ ଦିନ 45.5 ନେଇକି ସାରା ରାଜ୍ୟରେ ଅତ୍ୟଧିକ ତାପମାତ୍ରା ରେକର୍ଡ କରିଥିଲା। ଆଜି ମଧ୍ୟ ସେହି ତାପମାତ୍ରାର ଅନୁଭବ ଅଛି।
ଆମେ ଏଠି ରହିକରି ଆମ ସବୁ ତତଲାଗଡ଼ର ନାଁରେ ବେଶୀ ପରିଚିତ ହେଇଗଲୁନ। ଆଉ 50 ଡିଗ୍ରୀ ତକ ତ ଆମେ ଅଲରେଡ଼ି ବହୁତ ବର୍ଷ ଚାଲି ଆସିବେ, 45 ଡିଗ୍ରୀ କ୍ରସ୍ କଲାନ ଆଉ ବହୁତ ଗରମ ଅଛି। ଆଉ ୱିଦାଉଟ୍ ନେସେସିଟି ନେଇ ହେଲେ କିଏ ଘରୁ ନେଇ ବାହାରବାର। ଆଉ ଷ୍ଟେସନରେ ବି ସବୁ ପ୍ରାୟ ଖାଲି ରହୁଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ପାଣିର ବ୍ୟବସ୍ଥା ଟିକେ କରିବା କଥା। ଯେଉଁ ବାହାରୁ ଭିଲେଜ ଏରିଆରୁ ଲୋକ ଗୁଡ଼ାକ ଆସୁଛନ୍ତି, ତାଙ୍କୁ ପାଣିର ପ୍ରପର ସପୋର୍ଟ ଟାଉନରେ ଦିଶବାର ନାହିଁ।
ଆମ ସହିତ ଆଉ ଜଣେ ଟିଟିଲାଗଡ଼ ବାସିନ୍ଦା ଅଛନ୍ତି, ସେ କ'ଣ କେମିତି ଅନୁଭବ କରୁଛନ୍ତି ତାଙ୍କ ସହିତ। ଏଇ ଖରାଟା କେନ୍ତା ହିସାବରେ ରହୁଛି, ଆପଣ କେନ୍ତା କରି ବାହାରୁଛନ୍ ଆଉ କେନ୍ତା କାଣା କରୁଛନ୍?
ଖରା ବହୁତ ହିସାବରେ ହେଉଛି। ଆମ ଅତି ଜରୁରୀ ହେଲେ ଘରୁ ବାହାରୁଛୁ, ନହେଲେ ନାଇଁ ବାହାରିବାର। କାମ ଅଛେ ବୋଲେ ଘରୁ ବାହାରିବାର କଥା, ନହେଲେ ନାଇଁ ବାହାରିବାର କଥା।
ରେଲ ତ ବନ୍ଦ ହେବାର ନାହିଁ, ଆମେ ରେଲ ଏମ୍ପ୍ଲୟି, ତେଣୁ ଯିବାକୁ ପଡ଼ୁଛି ଡ୍ୟୁଟି। ପ୍ରବଳ ଗରମରେ ଆମକୁ ଡ୍ୟୁଟି କରିବାକୁ ପଡ଼ୁଛି। ଆଉ ଏଠାରେ ପ୍ରବଳ ଗରମ ହେଉଥିବାରୁ ଜନ ଏକଦମ କମ୍ ଦେଖାଯାଉଛି। ସେ 11ଟା ପରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜନବିହୀନ ହେଇପଡ଼ୁଛି କହିଲେ ଚଳେ। କିନ୍ତୁ ତା ଭିତରେ ଯେଉଁ ଲୋକମାନେ ନିତାନ୍ତ ଆବଶ୍ୟକ ଯାଉଛନ୍ତି, ବହୁତ ହଇରାଣ ହେଉଛନ୍ତି ଏ ଗରମ ଯୋଗୁଁ।
ଆମ ସହିତ ଅଛନ୍ତି ଜଣେ ଗ୍ରାମାଞ୍ଚଳରୁ ଆଇଛନ୍ତି, ତାଙ୍କର ଅତି ଜରୁରୀ କାମରେ ଆଇଛନ୍ତି। ସେ କ'ଣ କହୁଛନ୍ତି ତାଙ୍କ ସହିତ କଥା। ଏଇ ଖରାରେ କେନ୍ତା କରି ଆପଣ କେନ୍ କାମ ଲାଗି ଆସିଥିଲେ ଆଉ କେନ୍ତା କରି କାଣା କରୁଛନ୍ତି?
ମୋର ଅତ୍ୟନ୍ତ ଜରୁରୀ କାମ ହେଲା ଲାଗି ମୁଇଁ ଟିଟିଲାଗଡ଼ ଆଇଛେ, ଯାହାକି ପ୍ରବଳ ଖରା ହେଉଛି ଆର୍ ସହି ନାଇଁ ହେବା। ଆଉ ଦେଖୁଛନ୍, ମୋର ଖରାର ତାତି ଲାଗି ଯେନ୍ ଝାଲ ବାହାରୁଛି ଆଉ ମୁହଁ, କାନ, ହାତ ଗୋଡ଼ ଜଲୁଛି ଆଉ ସହି ନାଇଁ ହେଉଛି ଯେନ୍ ଟିଟିଲାଗଡ଼ର ଖରା।
ତ ଆପଣ ବାହାରବାର ଆଗରୁ କାଣା ପିନ୍ଧିକରି କେନ୍ତା କରି ଆସନ୍, କାଣା କରି ଆସନ୍?
ବାହାରବାର ଆଗରୁ ମୁଇଁ ଟୋପି, ଚଷମା, ଗାମୁଛା, ଜୁତା ନିହାତି ଜରୁରୀ ପଡ଼ୁଛି, ଯାହା ନାଇଁ ହେଲେ ହାତ ଗୋଡ଼ ଜଲି ଯାଉଛି।
ତ ଆଗକେ କାଣା କେନ୍ତା ଖରା ହେବା, କେନ୍ତା କାଣା ହେବା ବୋଲି ଭାବୁଛନ୍?
ଟିଟିଲାଗଡ଼ ଲାଗି ଆଗେ ଯଦି କରବା ବୋଲେ ଟିଟିଲାକେ ଗ୍ରୀନ୍ ଫରେଷ୍ଟ କରବାକୁ ପଡ଼ବା। ତାର ହେଲେ ଯାଇକରି ଟିଟିଲାଗଡ଼ରେ କିଛି ଖରାଟା ଟିକେ କୋହଳ ହେବା।
ତ ଆପଣ ଶୁଣୁଥିଲେ ଟିଟିଲାଗଡ଼ ବାସିନ୍ଦା ତାଙ୍କ ମୁହଁରୁ କେମିତି ଏଇ ଖରା ପ୍ରଚଣ୍ଡ ରୌଦ୍ର ତାପରୁ କେମିତି ନେଇକି ସେମାନେ ତାଙ୍କର ଅତି ଜରୁରୀ ନହେଲେ ଘରୁ ବାହାରି ପାରୁନାହାନ୍ତି। କିନ୍ତୁ କହିବାକୁ ଗଲେ ସକାଳେ 9ଟା ପରେ ଟିଟିଲାଗଡ଼ରେ ଯେମିତି ଗୋଟିଏ ଅଘୋଷିତ କର୍ଫ୍ୟୁ ଜାରି ହେଇଛି। ଟିଟିଲାଗଡ଼ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହିତ ତୀର୍ଥଙ୍କର ପଟେଲ, ନ୍ୟୁଜ୍ 7।